ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କର ଗିରଫଦାରୀ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ ସଭାପତି କିଶୋର ତରାଇଙ୍କ ଦେହରେ ହାତ ମାରିପାରୁନାହିଁ କ୍ରାଇମବ୍ରାଞ୍ଚ। କିଛିଦିନ ତଳେ ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ବୋର୍ଡ ସଭାପତି। ଏପଟେ ଦିଲ୍ଲୀସ୍ଥିତ କେନ୍ଦ୍ର ସରକାରଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ଅଧିକ ତଥ୍ୟ ଲାଗି ଲେଖିଛି କ୍ରାଇମବ୍ରାଞ୍ଚ। ଗିରଫ 8 ଅଭିଯୁକ୍ତ କେତେ ସମ୍ପତ୍ତି ରଖିଛନ୍ତି, ସେ ନେଇ ତଥ୍ୟ ମଗାଯାଇଛି। ଯେହେତୁ ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ଏକ୍ସ କ୍ୟାଡର ଶିକ୍ଷକ ବିଜୟ ମିଶ୍ର ରିମାଣ୍ଡରେ ଆସିବେ, ତା ପୂର୍ବରୁ ତଥ୍ୟ ପ୍ରଦାନ କରିବାକୁ ଲିଖିତ ଆକାରରେ ଜଣାଇଛି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପ୍ରଶ୍ନପତ୍ର ଭାଇରାଲ ପଛରେ ଅନ୍ୟ କେଉଁ ଶିକ୍ଷକ ସାମିଲ ଅଛନ୍ତି, ତାର ଏକ ତାଲିକା ହୋଇଛି। ଇଏ ତଥ୍ୟ ଆମେ ପୁରା ଆପଣଙ୍କ ସାମ୍ନାରେ ରଖୁଛୁ। ନିହାର ରଞ୍ଜନ ମହାନ୍ତି ଆଉ ଜିତନ ମହାରଣାଙ୍କ ସମ୍ପର୍କ, ପରବର୍ତ୍ତୀ ସମୟରେ ବିଜୟ ମିଶ୍ର ଏବଂ ଅନ୍ୟ ଦୁଇ ଲୋକଙ୍କର ସମ୍ପର୍କ କଥା ଆସିଲା। ଚୋରି ପ୍ରଶ୍ନପତ୍ରକୁ ଭବାନୀପାଟଣା ପର୍ଯ୍ୟନ୍ତ ନିଆଗଲା। ଚୋରି ପ୍ରଶ୍ନପତ୍ର ହାତେଇଥିଲା କଟକର ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଯାହାକୁ ସେ ଗଞ୍ଜାମର ଅଜୟ ସାହୁ, ବାଲେଶ୍ୱରର ଜୟନ୍ତ ରାଉତକୁ ବିକ୍ରି କରିଥିଲା। ଆଉ ତାପରେ ଇଏ ପ୍ରଶ୍ନପତ୍ର ଲିକ୍ର ଘଟଣାକୁ ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଏପଟେ ଓଟିଇଟି ପ୍ରସଙ୍ଗକୁ ନେଇ ଅକଳରେ ପଡ଼ିଛନ୍ତି ବୋର୍ଡ ସଭାପତି, କାରଣ ବୋର୍ଡ ସଭାପତିଙ୍କ ଦେହରେ ଯାଇ କ୍ରାଇମବ୍ରାଞ୍ଚ ହାତ ମାରିପାରିନି। କିଶୋର ତରାଇ ଗତ କିଛି ଦିନ ତଳେ ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଭେଟିଥିଲେ। ଏପଟେ ଦିଲ୍ଲୀସ୍ଥିତ କେନ୍ଦ୍ର ସରକାରଙ୍କ ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ଅଧିକ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର କେତେ ସମ୍ପତ୍ତି ଅଛି, ସେ ନେଇ ତଥ୍ୟ ମଗାଯାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆଲୋକ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବୋର୍ଡ ସଭାପତିଙ୍କର ଭୂମିକା ତାଙ୍କର ଇଏ ପୁରା କେଳେଙ୍କାରୀ ଭିତରେ କ'ଣ ରହିଥିଲା, ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। କିନ୍ତୁ ଦୀର୍ଘ ବର୍ଷ ଯେହେତୁ ସେ ଏଇ ସ୍ଥାନରେ ରହିଛନ୍ତି, ବୋର୍ଡରେ ରହିଛନ୍ତି, ଏପଟେ କ୍ରାଇମବ୍ରାଞ୍ଚ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନି, ହାତ ମାରିପାରିନି।
ନିହାତି ଭାବରେ ଦେଖନ୍ତୁ, ମାନେ ବୋର୍ଡରେ ଏତେ ବଡ ଗୋଟେ କେଳେଙ୍କାରୀ ହେଇ ଆସୁଥିଲା ଏବଂ ସଭାପତି ଦାୟିତ୍ୱରେ ଅଛନ୍ତି, ଅଥଚ 2024ରେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ପରିଚାଳନା ପାଇଁ ସେ ଉପସଭାପତିଙ୍କୁ ଦାୟିତ୍ୱ ଦେଇ ଦେଇଥିଲେ ଏବଂ ଦାୟିତ୍ୱ ଦେଇ ହାତ ଛାଡି ଦେଇଥିଲେ। ଖାଲି ସେତିକି ନୁହେଁ, ଯୋଉମାନେ ଏ ଯୋଉ ପରୀକ୍ଷା ପରିଚାଳନାରେ କେଳେଙ୍କାରୀ ହଉଛି ତାକୁ ମଧ୍ୟ ନଜରଅନ୍ଦାଜ କରିଦେଇଥିଲେ। ତେଣୁ କୋଉଠି ନା କୋଉଠି ସେ ନିଜର ଯୋଉ ଦାୟିତ୍ୱରେ ବଡ ଧରଣର ଖିଲାପ କରିଛନ୍ତି। ଏବଂ ନୀରବତା ଅବଲମ୍ବନ ପଛରେ ରହସ୍ୟ କଣ? କାହିଁକି ବୋର୍ଡର ସଭାପତି ନୀରବ ରଖୁଛନ୍ତି? ତେଣୁ କୋଉଠି ନା କୋଉଠି ଏଇ ନୀରବତାର ପ୍ରସଙ୍ଗଟା, କାରଣଟା ଭାଙ୍ଗିବ କିଏ, ଗୁମର ଖୋଲିବ କେମିତି? ନା ଆସୁଛ ରିମାଣ୍ଡରେ ଆସୁଛନ୍ତି ଦୁଇ ଯୋଡି ନିତେ ମାନେ ଜିତେନ ଏବଂ ବିଜୟ ମିଶ୍ର, ଏଇ ଯୋଉ ଦି ଜଣ ଆସୁଛନ୍ତି ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡରେ ଆସିବେ, ଏମାନେ ହିଁ ଖୋଲିବେ ଷଡଯନ୍ତ୍ରର ମହାମେଣ୍ଟର ମୁଖ୍ୟ କିଏ, ତାକୁ ସେଇଟା ଖୋଲିବେ। ସେ ନିହାର ମହାନ୍ତି ଉପସଭାପତି ତାଙ୍କର ତଥ୍ୟ ଖୋଲିବେ କି ଅନ୍ୟମାନଙ୍କର ତଥ୍ୟ ଖୋଲିବେ? ଯଦି ବୋର୍ଡ ସଭାପତିଙ୍କର ଏଥିରେ କିଛି କେଳେଙ୍କାରୀରେ କିଛି ଭୂମିକା ଅଛି, ତାହା ତଥ୍ୟ
ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଲୋକ, ଏ ସବୁ ଭିତରେ ଆଉ ଗୋଟିଏ ଘଟଣା ଯାହା ବର୍ତ୍ତମାନ ଅନେକ ପ୍ରଶ୍ନକୁ ସୃଷ୍ଟି କରୁଛି ଯେ କାହିଁକି ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ କିଶୋର ତରାଇ? କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେତେବେଳେ ଏ ପ୍ରସଙ୍ଗକୁ ନେଇ ଏତେ ତାତି ଚାଲିଛି, ଓଟିଇଟି କେଳେଙ୍କାରୀକୁ ନେଇ ତମାମ ରାଜ୍ୟର କୋଣ ଅନୁକୋଣରୁ ଖବର ଆସୁଛି, ଠିକ୍ ସେତିକି ବେଳେ କାହିଁକି ମନ୍ତ୍ରୀଙ୍କୁ ଭେଟିଲେ? କ'ଣ କାରଣ ଥିଲା?
ନିହାତି ଭାବରେ ଯେତେବେଳେ ଏଡ ବଡ ଗୋଟେ କେଳେଙ୍କାରୀ ଆସିଛି, ସେ ନିହାତି ଭାବରେ ସ୍ୱାଭାବିକ ଭାବରେ ଏଟା ଗୋଟେ ବଡ ପ୍ରଶ୍ନ ଚିହ୍ନ ଲଗାଉଛି, ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ଲଗେଇ ଦଉଛି କି ବୋର୍ଡରେ ଯୋଉ ପରିଚାଳନା ହଉଛି ପରୀକ୍ଷା, ଏ କଣ ସମ୍ପୂର୍ଣ୍ଣ ନିର୍ଭୁଲ ନୁହେଁ ବୋଲି ନୁହେଁ କି ନିର୍ଭୁଲ ଭାବରେ ହଉନାହିଁ, ଏ ପ୍ରଶ୍ନଟା ଉଠିଲାଣି। ତେଣୁ କୋଉଠି ନା କୋଉଠି ଏତେ ବଡ କେଳେଙ୍କାରୀ ସାମ୍ନାକୁ ଆସିଲା ପରେ ଗଣଶିକ୍ଷା ବିଭାଗ ତାଙ୍କୁ ଡାକିଥିଲେ, ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତର ମଧ୍ୟ ସେ ରଖିଥିଲେ। କେବଳ ସେତିକି ନୁହେଁ, ଆଗକୁ 31 ତାରିଖରେ, ଅଗଷ୍ଟ 31ରେ ସାନି ପରୀକ୍ଷା ଯୋଉ କରାଯିବା ପାଇଁ ଯୋଉ ନିର୍ଦ୍ଧାରଣ କରାଯାଇଛି, ସେ ବାବଦରେ କଣ କଣ ପଦକ୍ଷେପ ନେଇଛ ଏବଂ ସୁରକ୍ଷା ବ୍ୟବସ୍ଥା କଣ ସବୁ କରିଛ, ସେ ବାବଦରେ ମଧ୍ୟ ତଥ୍ୟ ତାଙ୍କୁ ମାଗିଥିଲେ। ଗୋଟେ ପଟେ ତାଙ୍କଠୁ ତଥ୍ୟ
ଆଲୋଚନା ହେଇଥାଇପାରେ, ଯେହେତୁ ଏତେ ବଡ ପ୍ରସଙ୍ଗ ଭାବରେ ଏହା ସାମ୍ନାକୁ ଆସୁଛି, ହୁଏତ ମନ୍ତ୍ରୀ ଉତ୍ତର ମାଗିଥାଇ ପାରନ୍ତି ବା ପଚାରିବା ପାଇଁ ଡାକିଥାଇ ପାରନ୍ତି। କିନ୍ତୁ ତାର ଅନ୍ୟ ଏକ ଦିଗ ବି ସାମ୍ନାକୁ ଆସୁଛି, ଯେତେବେଳେ କେଳେଙ୍କାରୀର କଥା ଆସୁଛି, 8 ଜଣଙ୍କୁ ବାନ୍ଧି ସାରିଲାଣି କ୍ରାଇମବ୍ରାଞ୍ଚ, ଏପଟେ ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ତଥ୍ୟ ମାଗୁଛି କ୍ରାଇମବ୍ରାଞ୍ଚ, ଠିକ୍ ସେତିକି ବେଳେ ଗତ କିଛି ଦିନ ତଳେ ମନ୍ତ୍ରୀଙ୍କୁ ଭେଟିବେ ବୋର୍ଡ ସଭାପତି, ଇଏ ତ ପ୍ରଶ୍ନ ସୃଷ୍ଟି କରିବ ହିଁ।
ଆଲୋକ।
ଏବଂ ତଦନ୍ତରେ ସବୁଠୁ ବଡ ଜିନିଷ ହେଲା ତଥ୍ୟ। ତେଣୁ ଏ ତଥ୍ୟ କେମିତି ଆସିବ, ଅଭିଯୁକ୍ତ ମାନଙ୍କର ତଥ୍ୟ, କେତେ ସମ୍ପତ୍ତି ସେ ହାତେଇଛନ୍ତି? କାରଣ ବର୍ଷ ବର୍ଷ ଧରି କେଳେଙ୍କାରୀ ଆସୁଥିଲା, ନୀରବ ସମସ୍ତେ ରଖିଥିଲେ। ଏବେ ଯେତେବେଳେ କଥାଟି ସାମ୍ନାକୁ ଆସିଲା, ସବୁ ଜିନିଷ ପଦାକୁ ଆସୁଛି। ତେଣୁ ଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ ଦିଲ୍ଲୀର ଏ ଅର୍ଗାନାଇଜେସନକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। 8 ଜଣଙ୍କର ତଥ୍ୟ ମାଗିଛି।
ଏ କଣ ତଥ୍ୟ ଦଉଛନ୍ତି ତା ଉପରେ ବି ନଜର ରହିବ ଯେ ସମ୍ପତ୍ତି କେତେ, ଯୋଉ 8 ଜଣ ଗିରଫ ହୋଇଛନ୍ତି ସେମାନଙ୍କର ସମ୍ପତ୍ତି କେତେ। ଏବଂ ପୂର୍ବରୁ ଯୋଉଦିନ ଆମେ ଦେଖିଥିଲୁ ଉପସଭାପତି ନିହାର ମହାନ୍ତିଙ୍କୁ ଗିରଫ କରାଯାଉଥିଲା, ସେତେବେଳେ ମଧ୍ୟ ଯାହା ତଥ୍ୟ ରଖିଥିଲେ କ୍ରାଇମବ୍ରାଞ୍ଚ ଏସ୍ପି ଏବଂ କହିଥିଲେ ଯେ ଏହାପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରାଯିବ ଏବଂ ତାକୁ ନେଇ ମଧ୍ୟ ଇଏ ବଡ଼ ତଥ୍ୟ। ଧନ୍ୟବାଦ ଆଲୋକ ଆଲୋଚନା ପାଇଁ।